ଆଜି ଦେଖ, ଯେମିତି ତୃଣମୂଳ କଂଗ୍ରେସର ମନ୍ତ୍ରୀ ବୟାନ ଦେଲେ, ଦୁର୍ଭାଗ୍ୟପୂର୍ଣ୍ଣ। ଦେଶର ରାଷ୍ଟ୍ରପତି ଉପରେ ରାଷ୍ଟ୍ରପତି ପଦର ଗରିମା ନାହିଁ, ସେମାନେ ବୁଝିପାରନ୍ତି ନାହିଁ ଯେ ଗୋଟେ ଜଣେ ମହିଳା ଆଦିବାସୀ ପରିବାରର ଦେଶର ଡେମୋକ୍ରେସି, ଦେଶର ଲୋକତନ୍ତ୍ର ହିସାବରେ ସେ ବାଛି କରି ସେ ସୁଶୋଭିତ କରିଛି। ଆମ ସବୁମାନଙ୍କର ଗୌରବର ବିଷୟ। ସେ କଥା ସମ୍ମାନର ବିଷୟକେ ସେ କେମିତି ଭାବେ ସେମାନେ ଏକ୍ସପ୍ଲେନ୍ କରିଲେ, ଦେଶର ସମ୍ମାନ ଖରାପ ହେଲା। ଇମିଡ଼ିଏଟ୍ ସେ ତାଙ୍କୁ ବରଖାସ୍ତ କରିବାକୁ ଦରକାର ଅଛି। ଆଉ ଯଦି ବରଖାସ୍ତ ନାଇଁ ହେବେ, ତାହେଲେ ସେ ବୁଝାଯିବ ଯେ ପଶ୍ଚିମବଙ୍ଗଳାର ସରକାର ଯେ ଅଛି ସେ ଆଦିବାସୀ ବିରୋଧୀ, ଜନବିରୋଧୀ ଏବଂ ଦେଶର ସମ୍ମାନର କିଛି ସେ ତାଙ୍କୁ ପରବା ନାହିଁ। ସେ ଗୋଟେ ହିନ୍ଦୀରେ କଥା କହେ ନା, ଦିୱାଲିଆପନ, ସେ ମାନସିକ ଦିୱାଲିଆପନ ହେଇଯାଇଛି ସେ ତାଙ୍କୁ।